ଭଦ୍ରକ ବନ୍ଦ ପାଳୁଛି କଂଗ୍ରେସ। ଅଖଚକ ସବୁ ବନ୍ଦ, ପୁରା ଠପ୍ ହୋଇଯାଇଛି ଭଦ୍ରକ। ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ପରେ କଂଗ୍ରେସ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଘୋଷଣା କରାଯାଇଛି। ଏହି ବନ୍ଦ ଡାକରାର ପ୍ରଭାବ ଭଦ୍ରକରେ ପ୍ରବଳ ମାତ୍ରାରେ ଦେଖିବାକୁ ମିଳିଛି। ଅଖଚକ ବନ୍ଦ ହୋଇଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। କଂଗ୍ରେସ ସହିତ ବିଭିନ୍ନ ବାମପନ୍ଥୀ ଦଳ ସହିତ କେତେକ ମହିଳା ସଂଗଠନ ମଧ୍ୟ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକ ଓ ଭଦ୍ରକ ପୌରପାଳିକା ଅଫିସ ସହିତ ସହରର ପ୍ରମୁଖ ସ୍ଥାନଗୁଡ଼ିକରେ ବନ୍ଦ ପାଳନ ହେଉଛି। ଭଦ୍ରକ ଜିଲ୍ଲା ସଂଯୋଜକ ଅସିତ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପ୍ରଥମେ ଭଦ୍ରକ ରେଳ ଷ୍ଟେସନକୁ ଯାଇ ଦଶପଲ୍ଲା ମେମୋ ଟ୍ରେନକୁ ଅଟକାଇଥିଲେ କଂଗ୍ରେସ କର୍ମୀ। ପରେ 16 ନମ୍ବର ଜାତୀୟ ରାଜପଥରେ ବନ୍ଦ କରାଯାଇଥିଲା। ଚରମ୍ପା ବନ୍ତଛକ ରାଜପଥରେ ବହୁ ସଂଖ୍ୟକ ଗାଡ଼ି ଅଟକି ରହିଛି। ଓଡ଼ିଶା ବନ୍ଦ ପାଳନ ବେଳେ ରାସ୍ତାରେ ଫସିଛନ୍ତି ବାହାର ରାଜ୍ୟର ତୀର୍ଥଯାତ୍ରୀ ଦଳ। ଓଡ଼ିଶା ବାହାରୁ ଆସିଥିବା ତୀର୍ଥଯାତ୍ରୀ 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ବନ୍ତଛକ ଓ ଚରମ୍ପା ନିକଟରେ ଅଟକି ରହିଛନ୍ତି। ବନ୍ଦ ପାଇଁ ସେମାନେ ଶୌଚଠାରୁ ଆରମ୍ଭ କରି ଗାଧୋଇବା ଓ ଖାଇବାରେ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ଏକ ପ୍ରକାର କହିବାକୁ ଗଲେ ଭଦ୍ରକ ବନ୍ଦ ପାଳୁଛି କଂଗ୍ରେସ। ଅଖଚକ ସବୁ ବନ୍ଦ, ପୁରା ଠପ୍ ହୋଇଯାଇଛି ଭଦ୍ରକ।
କଂଗ୍ରେସ ତା ସହିତ ଆମର 8ଟି ଦଳ ମିଶି ଆମେ ଡାକରା ଦିଆଯାଇଛି। ଆଜି ଗୋଟେ ଜେନ୍ୟୁନ୍ ଇସ୍ୟୁ ଏବଂ ସମ୍ବେଦନଶୀଳ ଇସ୍ୟୁରେ ବନ୍ଦ ଡାକରା କରାଯାଇଛି। ଆପଣ ଦେଖୁଥିବେ, ଭଦ୍ରକର ସମସ୍ତ ଜନସାଧାରଣଙ୍କୁ ଆମେ ନିବେଦନ କରିଥିଲୁ ଯୋଡ଼ ହସ୍ତରେ, ଆଜି ସମସ୍ତେ ଅକୁଣ୍ଠ ସପୋର୍ଟ ଦେଇଛନ୍ତି, ଯୋଉଟାକି ଭଦ୍ରକରେ ଆଗରୁ କେବେ ହେଇନଥିଲା। ଆପଣ ଚକ ଅଖ ସରକାର ଅଫିସଠୁ ଆରମ୍ଭ କରି ପ୍ରତ୍ୟେକ ଜାଗା, ଦୋକାନ ବଜାର ଆପେ ଆପେ ବନ୍ଦ କରିବେ, ପାନ ଦୋକାନ ବି ବନ୍ଦ ଅଛି। ଇଏ ସୂଚେଇ ଦଉଛି, ଏଇ ଯୋଉ ଝିଅଟି ଚାଲିଗଲା, ୟା ପ୍ରତି ଝିଅ ମରିଯାଇଥାଇପାରେ, କିନ୍ତୁ ତାକୁ ମାରି ଦିଆଯାଇଛି। ସରକାର ଏଟା ଜାଣି ଶୁଣି ତାକୁ ମାରି ଦିଆଗଲା, କାହିଁକିନା ଝିଅଟା କାନ୍ଦିଲା, ଗୁହାରି କଲା, ବିଧାୟକ, ସାଂସଦ, ମନ୍ତ୍ରୀ, ଜିଲ୍ଲାପାଳ, କଲେକ୍ଟର ସମସ୍ତଙ୍କ ପାଖରେ ଯାଇ ଗୁହାରି କଲା। ତା ଗୁହାରି କେହି ଶୁଣିଲେନି। 15 ଦିନ ସେ ଝିଅଟା, ଆପଣମାନେ ବି ଜେନ୍ୟୁନ୍, ଆପଣ ଜଣେ ନାଗରିକ, ସଚେତନ ନାଗରିକ, ସାମ୍ବାଦିକ ହେଇଥାଇ ପାରନ୍ତି, ଆପଣ ନିଜେ କୁହନ୍ତୁ ନିଜ ହୃଦୟକୁ ପଚାରିକି ଯେ ଏଇ ଇସ୍ୟୁଟା ଆମେ ଯୋଉ କଂଗ୍ରେସ ଉଠେଇଛୁ, ଭୁଲ ଇସ୍ୟୁଟାରେ ଉଠେଇଛୁ କି? ଦ୍ୱିତୀୟ କଥା ହେଲା, ସରକାରକୁ ଯେତେବେଳେ ପଚରା ଯାଉଛି, ସେ କହୁଛନ୍ତି 24 ବର୍ଷ ସରକାରରେ ଏତେ ନାରୀ ନିର୍ଯାତନା ହେଇଥିଲା, ଆମର ଗୋଟିଏ ହେଇଛି। କୋଉ ଗୋଟେ ସରକାରର ଉତ୍ତରଟା ମାନେ ଦୁଃଖ ଲାଗୁଛି ଏଟା। ତମେ କହିକି ଆଜି ଇଲେକ୍ସନ ଜିତିଛ ବିଜେପି, ମମିତା ମେହେର, ପରୀ, ବେବିନା, କେତେ ଇସ୍ୟୁ ସବୁ ଉଠେଇଲ, ଚାରିଆଡେ ବନ୍ଦ କଲ, ଆପଣମାନଙ୍କର ମନ ଥିବ ଏଇ ବର୍ଷେ ତଳ କଥା। ପ୍ରଭାତୀ ପରିଡ଼ା ଡେପୁଟି ସିଏମ୍ ଅଛନ୍ତି, କହିଲେ କାହିଁକି ଜେଲ ନଉନ ମନ୍ତ୍ରୀମାନଙ୍କୁ? ମୁଁ ସେଇ ପ୍ରଭାତୀ ପରିଡ଼ାଙ୍କୁ ପଚାରୁଛି, ଆଜି ବର୍ଷେ ହେଇଗଲା ତମେ ଆସିଲଣି, ଆଜି କାହିଁକି ସେ ଯୋଉ ମନ୍ତ୍ରୀମାନେ ଯୋଉମାନେ ସବୁ ଦୁର୍ନୀତି ମାନେ ଅନୀତିରେ ଥିଲେ, ଦୁଷ୍କର୍ମ କରିଥିଲେ, ସେ ନେତାମାନେ କାହିଁକି ଫ୍ରି ବୁଲୁଛନ୍ତି? ତା ଉତ୍ତର କିଏ ଦେବ? ବିଜେପି ଦେବ। ତା ଅର୍ଥ ବିଜେପି ବିଜେଡି ଗୋଟିଏ, ତା ମନେ ରଖିଥାନ୍ତୁ। ବାରମ୍ବାର ମୁଁ କହିଛି, ବିଜେପି ବିଜେଡି ଗୋଟିଏ। ତେଣୁ ଯଦି ସେ ତାଙ୍କୁ ଜେଲ କହିଲେ, ଆସୁ ଆସୁ କହିଲେ ଜେଲ ସବୁ ଖାଲି ହେଇଗଲାଣି, ଭର୍ତ୍ତି କରିଦେବୁ। କୋଉ ଗୋଟେ ନେତାକୁ ସେ ଜେଲରେ ଭର୍ତ୍ତି କଲେଣି ଆପଣମାନେ କୁହନ୍ତୁ। ତେଣୁ ଏ ଇସ୍ୟୁଟା ଯେହେତୁ ସମ୍ବେଦନଶୀଳ, ଆମେ ଡିମାଣ୍ଡ ରଖୁଛୁ, ଯୋଉମାନେ ଜାଣିଛନ୍ତି, ଖାଲି ପ୍ରିନ୍ସିପାଲ ଲେକ୍ଚରରକୁ ସସ୍ପେଣ୍ଡ କଲ କି ଜେଲ ନେଲେ ହେବନି। ଉଚ୍ଚଶିକ୍ଷା ମନ୍ତ୍ରୀ, ବିଧାୟକ, ସାଂସଦ ତୁରନ୍ତ ଇସ୍ତଫା ଦିଅନ୍ତୁ। ତତ୍ସହିତ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର 4.5 କୋଟି ଲୋକଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଦୃଢ଼ ପ୍ରତିଶ୍ରୁତି, ଯୋଉଟା ଗ୍ୟାରେଣ୍ଟି, କାରଣ he is the home minister, ସେ ହୋମ ମିନିଷ୍ଟର, ସେ ଦୃଢ଼ ପ୍ରତିଶ୍ରୁତି ଦିଅନ୍ତୁ ଯେ ମହିଳାମାନେ ସମ୍ମାନର ସହିତ ମୁଣ୍ଡ ଟେକି ଚାଲିପାରିବେ ଓଡ଼ିଶାରେ, ତାଙ୍କ ପ୍ରତି ଦୁଷ୍କର୍ମ ହବନି, ତାଙ୍କ ପ୍ରତି ଅନୀତି ହବନି। ଇଏ ଯେତେ ଦିନ ପର୍ଯ୍ୟନ୍ତ ଏ ଗ୍ୟାରେଣ୍ଟି ନ ଦେଇଛନ୍ତି, ରାଜରାସ୍ତାରେ ଏ ଲଢ଼େଇ ଚାଲୁ ରହିବ।
ଦେଖନ୍ତୁ, ରାଜ୍ୟର ବର୍ତ୍ତମାନ ପାଇଁ ଯେଉଁ ଜଙ୍ଗଲ ରାଜ ଶାସନ ଚାଲିଛି, ଏ ଜଙ୍ଗଲ ରାଜ ଶାସନ ବିରୁଦ୍ଧରେ ଆଜି କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଜି ଆମେ ସମଗ୍ର ଓଡ଼ିଶା ବନ୍ଦ କରିଛୁ, କାରଣ ଦିନକୁ ଦିନ ଯେଉଁ ଭଳିଆ ରାଜ୍ୟରେ ଯେଉଁ କୁଶାସନ ଏବଂ ଜଙ୍ଗଲ ରାଜ ଚାଲିଛି, ଫଳରେ ଆଜି ନାରୀଟିଏ ସୁରକ୍ଷିତ ନାହିଁ। ଆପଣମାନେ ଦେଖୁଥିବେ, ରାଜ୍ୟରେ ପ୍ରତ୍ୟେକ ମୁହୂର୍ତ୍ତରେ ନାରୀଟିଏ ଧର୍ଷଣ ହେଉଛି, କୋଉଠି କୋମଳମତୀ ଶିଶୁଟିଏ ମଧ୍ୟ ଧର୍ଷଣ ଶିକାର ହେଉଛି। ଏଫ୍ଏମ୍ କଲେଜର ଯେଉଁ ଘଟଣା ଘଟିଲା, ଯେଉଁ ଛାତ୍ରୀଙ୍କ ଗୋଟେ ଆତ୍ମାହୁତି ଦେଲା, ଏ ଘଟଣା ଆମେ ଦୃଢ଼ ବିରୋଧ କରୁଛୁ, ନିନ୍ଦା ମଧ୍ୟ କରୁଛୁ। ଆପଣମାନେ ଜାଣିଥିବେ, ଇଏ ଯେଉଁ ଶାସନ ବିରୁଦ୍ଧରେ ଆଜି କଂଗ୍ରେସ ପ୍ରତ୍ୟେକ ମୁହୂର୍ତ୍ତରେ ଏବଂ ପ୍ରତ୍ୟେକ ଦିନ ମଧ୍ୟ ପ୍ରତିବାଦ କରୁଛି। ପ୍ରତିବାଦ ଫଳରେ ଆଜି ସମଗ୍ର ଓଡ଼ିଶା ବନ୍ଦ ଡାକରା ଦେଇଛି। ଆଜି କଂଗ୍ରେସ ଆଜି ହେଉଛି ଆଭିମୁଖ୍ୟ, ଆନ୍ଦୋଳନାତ୍ମକ ଆଭିମୁଖ୍ୟକୁ ମଧ୍ୟ ଓହ୍ଲାଇଛି। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ମଧ୍ୟ ଜୋରଦାର କରାଯିବ। କାରଣ ଆମେ ଲୋକମାନେ ଚାହିଁଥିଲେ ଦୀର୍ଘ ଯେଉଁ ବିଜେପି ସରକାର ଆସିଲେ ଲୋକମାନେ ସୁଶାସନ ପାଇବେ ଏବଂ ଲୋକମାନଙ୍କୁ ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ ମିଳିବ। ଏଠି ନ୍ୟାୟ ବଦଳରେ ଏଠି ଲୋକଙ୍କୁ ମାଡ଼ ମରା ହେଉଛି। ନା ଦଳିତ ଲୋକଟିଏ ଏଠି ସୁରକ୍ଷିତ ଅଛି, ନା ନାରୀଟିଏ ମଧ୍ୟ ସୁରକ୍ଷିତ ଅଛି, ନା ବିଭାଗୀୟ ଅଧିକାରୀମାନେ ମଧ୍ୟ ସୁରକ୍ଷିତ ଅଛି। ଏଠି ଓଡ଼ିଶାରେ କେହି ସୁରକ୍ଷିତ ନାହାନ୍ତି। ଆଜି ସମ୍ବିଧାନ ପୁରା ଖତରାକୁ ପଳେଇ ଯାଇଛି। ସେଥିପାଇଁ ଆଜି କଂଗ୍ରେସ ପ୍ରତିବାଦ ଜଣାଉଛି ଏବଂ ଯେଉଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛି। ଆଗାମୀ ଦିନରେ ଏ ଆନ୍ଦୋଳନାତ୍ମକତାକୁ ଆହୁରି ମଧ୍ୟ ଜୋରଦାର କରିବ। ଯେପର୍ଯ୍ୟନ୍ତ ଆମେ ଚାହୁଁଛୁ, ଯେଉଁ ଏଫ୍ଏମ୍ କଲେଜ ଘଟଣାରେ, ଯେଉଁ ଛାତ୍ରୀ ମୃତ୍ୟୁ ଘଟଣାରେ, ସେଇ ଘଟଣାରେ ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଆମେ ଇସ୍ତଫା ଦାବି କରୁଛୁ ଏବଂ ମୋହନ ସରକାରକୁ ବରଖାସ୍ତ କରାଯାଉ। ଆପଣମାନେ ଜାଣିଥିବେ, ଆଗାମୀ ଦିନରେ ଯେଉଁ ଭଳିଆ ଲୋକମାନେ ଆପଣମାନଙ୍କୁ ଶାସନ ଆଣିଥିଲେ, ବିଜେପି ସରକାର ଶାସନ ଆଣିଥିଲା, ଏ ଲୋକମାନେ ଆଗାମୀ ଦିନରେ ଏ ସରକାରକୁ ନିଶ୍ଚିତ ବରଖାସ୍ତ କରିବେ। ଏଥିପାଇଁ ଆମେ କେବେ ବି ଶାନ୍ତିରେ ଶୋଇବୁନୁ ଏପର୍ଯ୍ୟନ୍ତ ରାଜ୍ୟର ସୁଶାସନ ପ୍ରତିଷ୍ଠା ନ ହେଇଛି। ଏ କଂଗ୍ରେସ ଦଳ ଏ ଆନ୍ଦୋଳନାତ୍ମକ ପନ୍ଥାକୁ ସଦାବେଳେ ଆପଣେଇବ।
ଆପଣ ଜାଣିଛନ୍ତି, ଯେଉଁ ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ, ଆମ ସମସ୍ତଙ୍କର ଝିଅ, ସମସ୍ତଙ୍କର ଭଉଣୀ, ତାଙ୍କୁ ଯେଉଁଭଳି ଭାବରେ ବିଜେପିର ଛାତ୍ର ସଂଗଠନ ଏବିଭିପି ଛାତ୍ରମାନେ ତାକୁ ହତ୍ୟା କଲେ, ତା ପାଇଁ ବିଜେପି ନେତାମାନେ ଦାୟୀ ରହିବେ। ଆଜି ତାର ପ୍ରତିବାଦରେ ଆଜି କଂଗ୍ରେସ ଏବଂ ବାମପନ୍ଥୀମାନେ, 8ଟି ରାଜନୈତିକ ଦଳ ଆଜି 12 ଘଣ୍ଟିଆ ତମାମ ଓଡ଼ିଶାର ଚକ ଅଖ ସବୁ ବନ୍ଦ ପାଇଁ ଆଜି ଡାକରା ଦେଇଛି। ଯେ ଆପଣମାନେ ଜାଣିଥିବେ ଯେ ମୋହନ ମାଝୀ ସରକାର 11 ମାସ ଭିତରେ ଶାସନ କ୍ଷମତାକୁ ଆସିଲା ପରେ ମୋହନ ମାଝୀ ସରକାର, ଯେଉଁ ବିଜେପିର ଡବଲ ଇଞ୍ଜିନ ସରକାର, ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଆଜି ସରକାର ଆସିଲା ପରେ ଆଜି ଓଡ଼ିଶାର ଦଳିତ ସଂଖ୍ୟାଲଘୁ, ଖାଲି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷର ଦଳିତମାନଙ୍କ ଉପରେ ଆକ୍ରମଣ ହେଇଛି, ସଂଖ୍ୟାଲଘୁ ଉପରେ ଆକ୍ରମଣ ହେଇଛି, ଛାତ୍ରୀମାନଙ୍କ ଉପରେ ଆକ୍ରମଣ ହେଇଛି। ଆପଣ ଜାଣିଥିବେ, ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ, ଯିଏ ଦୀର୍ଘ 6 ମାସ ଆଗରୁ ଯେଉଁ ଏଚଓଡି ଥିଲେ, ଯେଉଁ ସମୀର ରଞ୍ଜନ ସାହୁ ଥିଲେ, ତା ବିରୁଦ୍ଧରେ ସମସ୍ତଙ୍କୁ ସିଏ ଟ୍ୱିଟ୍ କରିଥିଲେ, ଲିଖିତ କପି ଦେଇଥିଲେ। କାହାକୁ ଦେଇଥିଲେ? ଟ୍ୱିଟ୍ କରିଥିଲେ, ଦେଇଥିଲେ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ଦେଇଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଦେଇଥିଲେ, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଇଥିଲେ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଟ୍ୱିଟ୍ କରିଥିଲେ। କିନ୍ତୁ ଶେଷରେ ନ୍ୟାୟ ପାଇପାରିଲେ ନାହିଁ। ଶେଷରେ ସିଏ ତାଙ୍କୁ ଏକ ବ୍ୟବସ୍ଥାକୃତ ଭାବେ ତାଙ୍କୁ ହତ୍ୟା କରାଯାଇଛି, ତାଙ୍କୁ ଜାଣିଶୁଣି ହତ୍ୟା କରାଯାଇଛି। କିଏ ନେଲା କଲେଜ କ୍ୟାମ୍ପସକୁ ପେଟ୍ରୋଲ? କିଏ ପେଟ୍ରୋଲ ତାକୁ ଯୋଗେଇଲା? କିଏ ତା ଦେହରେ ପେଟ୍ରୋଲ ଢାଳିଲା? ଏ ପ୍ରଶ୍ନରେ ଆମେ ମୋହନ ମାଝୀ ସରକାରକୁ ପ୍ରଶ୍ନ ପଚାରୁଛୁ। ଏବଂ ନୈତିକତା ଦୃଷ୍ଟିରୁ କାହିଁକି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆଜି ଇସ୍ତଫା ଦେଇନାହାନ୍ତି? କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦେଇନାହାନ୍ତି? କାହିଁକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନାହାନ୍ତି? କାହିଁକି ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ସାଂସଦ ଇସ୍ତଫା ଦେଇନାହାନ୍ତି? ତୁରନ୍ତ ଇସ୍ତଫା ଦିଆଯାଉ ଏବଂ ଏଫ୍ଏମ୍ କଲେଜ ଛାତ୍ରୀର ଯେଉଁମାନେ ଦୋଷୀ, ସେମାନଙ୍କୁ କଠୋରରୁ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କଠୋର ଦଣ୍ଡରେ ଦଣ୍ଡିତ କରି ସେମାନଙ୍କୁ ଫାଶୀ ଦିଆଯାଉ ଏବଂ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ତାଙ୍କର ଉଚ୍ଚସ୍ତରୀୟ ବିଚାର ବିଭାଗୀୟ ତଦନ୍ତ କରାଯାଉ। ଯେ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଯେ ପର୍ଯ୍ୟନ୍ତ ଏଫ୍ଏମ୍ କଲେଜର ଛାତ୍ରୀ ନ୍ୟାୟ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ତମାମ ବନ୍ଦ ରହିବ। ସେ ପର୍ଯ୍ୟନ୍ତ ଡବଲ ଇଞ୍ଜିନ ସରକାର ମୋହନ ମାଝୀ ସରକାରକୁ ଆମେ ଶାନ୍ତିର ନିଦରେ ଶୁଆଇ ଦେବୁ ନାହିଁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।